ଗୋପାଳଙ୍କ ପତ୍ନୀ ଏବଂ ପୁତୁରାଙ୍କ ଜେରା ଶେଷ ହୋଇଛି। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଗୋପାଳଙ୍କ ପତ୍ନୀ ଏବଂ ପୁତୁରାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଦାସଙ୍କ ବ୍ରହ୍ମପୁରସ୍ଥିତ ଆଙ୍କୁଲି ବାସଭବନରେ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପଚରାଉଚରାରୁ ସେମିତି କିଛି ତଥ୍ୟ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍କୁ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଠାରୁ ଯେଉଁ ଆସିଥିଲେ ବ୍ରହ୍ମପୁରକୁ ଗୋପାଳ କୃଷ୍ଣଙ୍କର ପରିବାରଙ୍କୁ ପଚରାଉଚରା କରିବା ପାଇଁ, ବିଶେଷ କରି ତାଙ୍କର ବଡ଼ ଭାଇଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ପୁଅଙ୍କୁ, ପୁତୁରାକୁ, ତ ସେଇ କାର୍ଯ୍ୟ ବର୍ତ୍ତମାନ ସରିଛି ବୋଲି ଆମ ପାଖରେ ଗୋଟେ ଖବର ଆସୁଛି। ଏଥିପାଇଁ ଯେ ବଡ଼ ଭାଇଙ୍କୁ କାଲି ଯେଉଁ ଇଏ ଜେରା କରାଯାଇଥିଲା ଆଉ ଏହା ସହିତ ତାଙ୍କ ହୋଟେଲରେ ଯେଉଁ 3 ଜଣ କର୍ମଚାରୀ ଥିଲେ, ସେ 4 ଜଣଙ୍କୁ ଯେଉଁ ଜେରା କରାଯାଇଥିଲା, ଗତକାଲି ସହିତ ଆଜି ମଧ୍ୟ ଜେରା କରାଯାଇଥିଲା, ତ ସେଇ ପ୍ରକ୍ରିୟା ସରିଛି। ଆଉ ଏହା ସହିତ ଡିଏସ୍ପି ଶିଶିର ମିଶ୍ର ଯିଏ ଆସିଥିଲେ ଜେରା କରିବା ପାଇଁ, ଯାହାଙ୍କର ନେତୃତ୍ୱରେ ଚାରିଜଣିଆ ଟିମ୍ ଆସିଥିଲେ, ସେମାନେ ବଡ଼ ଭାଇଙ୍କୁ ଧରିକି ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ। ତ ଗୋଟେ ସୂଚନା ମଧ୍ୟ ଆସୁଛି ଯେ ଯେହେତୁ ଗୋଟେ ପଟେ ଗୋପାଳ କୃଷ୍ଣଙ୍କୁ ଜେରା କରିବା ବେଳେ ସିଏ ଯାହା ତଥ୍ୟ ଉଗାଳିଛନ୍ତି, ଏପଟେ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଜେରା କରିବା ବେଳେ ସିଏ ଯାହା ତଥ୍ୟ ଉଗାଳିଛନ୍ତି, ବର୍ତ୍ତମାନ ହୁଏତ ଉଭୟଙ୍କୁ ସାମ୍ନାସାମ୍ନି ରଖି, ଯେହେତୁ ଗୋପାଳ କୃଷ୍ଣଙ୍କୁ ରିମାଣ୍ଡରେ ପୋଲିସ ନେଇ ସାରିଛନ୍ତି, ଏଣୁ ହୁଏତ ଏଇ ଦୁଇ ଜଣଙ୍କୁ ସାମ୍ନାସାମ୍ନି ରଖିକି ହୁଏତ ପୁଣି ଥରେ ଜେରା କରାଯାଇପାରେ। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପୁତୁରା କଥା କୁହନ୍ତୁ, ସେମାନେ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ଏହା ସହିତ ଆଜି ଯେଉଁମାନେ ମଧ୍ୟ ଏଠି ଯୋଡ଼ି ହୋଇଥିଲେ, ବିଶେଷ କରି ଆପଣଙ୍କର ଲୋକାଲ ଡିଏସ୍ପି ସନ୍ତୋଷିନୀ ଓରାମ ଆଉ ଏହା ସହିତ କ୍ରାଇମବ୍ରାଞ୍ଚର ଯେଉଁ ଇନ୍ସପେକ୍ଟର ଆସିଥିଲେ, ସିଏ ମଧ୍ୟ ଏଠି ଜେରା କରୁଥିଲେ। ଇଏ ହେଉଛି ସେଇ ଶିଳ୍ପାଞ୍ଚଳର ତାଙ୍କର ନିଜସ୍ୱ ବାସଭବନ, ଗୋପାଳ କୃଷ୍ଣ ଇଏ ନିଜସ୍ୱ ବାସଭବନ, ଯେଉଁଠାରେ କି ଆମେ 29 ତାରିଖ ଦିନ ପ୍ରଥମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଦେଖାଇଥିଲେ ଯେ ଗୋପାଳ କୃଷ୍ଣଙ୍କର ଘର, ଗୋପାଳ କୃଷ୍ଣଙ୍କର ପରିବାର ଏଠି। କିନ୍ତୁ 29 ତାରିଖ ଦିନ ରାତିରେ ସେମାନେ ଏଠୁ ଚାଲି ଯାଇଥିଲେ ଆଉ ଗୋପାଳ କୃଷ୍ଣଙ୍କର ଯେଉଁ ପୈତୃକ ବାସଭବନ ଅଛି ଜଳେଶ୍ୱରପୁରଠାରେ, ସେଠାରେ ସେମାନେ ରହିଥିଲେ। କିନ୍ତୁ ଆଜି କୌଣସି କାରଣ ଯୋଗୁଁ ଗତକାଲି ସେଠି ତାଙ୍କର ଜେରା କରାଯାଇଥିଲା, ଆଜି କୌଣସି କାରଣ ଯୋଗୁଁ ସେମାନେ ଏଠିକୁ ଆସିଥିଲେ। ଏଠି ଜେରା କରା ହେବା ପରେ ସେମାନେ ଚାଲି ଯାଇଛନ୍ତି, ଏଠି ତାଲା ମଧ୍ୟ ପକାଇଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ପ୍ରିୟରଞ୍ଜନ ଯେ 2 ଦିନ ଧରି ରିଜର୍ଭ ଅଫିସରେ, ବ୍ରହ୍ମପୁର ଆମ୍ବପୁଆରେ ଯେଉଁ ରହିଛି ରିଜର୍ଭ ଅଫିସ, ସେଠି ହେଇଥିଲା। ତ ସହଯୋଗୀଙ୍କୁ ପଚାରିବା, ସିଏ ସେଠି ରହିଥିଲେ, ଆଜି ଦିନ ତମାମ ରହିଥିଲେ, କ'ଣ କହିବେ, ଆଜି ସେଠାର କ'ଣ ସବୁ ସ୍ଥିତି ଥିଲା?
ଦେଖନ୍ତୁ, ଗତକାଲି ଯେତେବେଳେ ଗୋପାଳକୃଷ୍ଣ ଭାଇ ସତ୍ୟନାରାୟଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ସରିବା ପରେ ତାଙ୍କୁ ଆମ୍ବପୁଆ ସ୍ଥିତ ରିଜର୍ଭ ଅଫିସକୁ ନେଇଥିଲେ, ସେଠାରେ ଜେରା କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କୁ ଜେରା କରିବା ପରେ ତାଙ୍କୁ ଭୁବନେଶ୍ୱର ନିଆଯାଇଛି। ଏବଂ ସତ୍ୟନାରାୟଣ ଯେଉଁ ହୋଟେଲ କରିଥିଲେ ବ୍ରଜରାଜନଗରରେ, ସେଠି 3 ଜଣ କର୍ମଚାରୀ ମଧ୍ୟ ତାଙ୍କ ଗାଁର ଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମ୍ବପୁଆ ସ୍ଥିତ ରିଜର୍ଭ ଅଫିସଠାରେ ଜେରା କରାଯାଇଥିଲା।
ଓକେ, ତ ଜେରା କଲା ପରେ ଯାହା ସୂଚନା ଅଛି ପ୍ରିୟରଞ୍ଜନ, ତାଙ୍କର ବଡ଼ ଭାଇଙ୍କୁ ନିଆଯାଇଛି। ତ ଏଥିରୁ ଗୋଟେ ସ୍ପଷ୍ଟ ସୂଚନା ଆସୁଛି ଯେ ହୁଏତ ଉଭୟଙ୍କୁ, ଦୁଇ ଭାଇଙ୍କୁ, ବଡ଼ ଭାଇ ସାନ ଭାଇଙ୍କୁ, ଉଭୟଙ୍କୁ ସାମ୍ନାସାମ୍ନି ରଖି ଜେରା କରାଯାଇପାରେ। ଯାହା ତଥ୍ୟ ପୁରା ପାଇପାରି ନାହାନ୍ତି ଯେ ଏ ତ ଏକ ତ ଗୋଟେ ପ୍ରକାର ଜାଣିସାରିଛନ୍ତି ଯେ ସେ ପୁରା ଡିଟରମିନ୍ଡ ଥିଲେ ଗୋପାଳ କୃଷ୍ଣ ତାଙ୍କୁ ହତ୍ୟା କରିବା ପାଇଁ, ଆଉ ସେଥିରେ ସେ ସଫଳ ହୋଇଛନ୍ତି। ତେବେ ତା ପଛର କାରଣ କ'ଣ? କିଏ ତାଙ୍କୁ ସୁପାରି ଦେଇଥିଲା କି, କିଏ ତାଙ୍କୁ ପ୍ରୋତ୍ସାହିତ କରିଥିଲା କି, ନା ନିଜର କିଛି ବ୍ୟକ୍ତିଗତ ରାଗ ରୋଷ ଥିଲା, ନା କିଛି ଗୋଟେ ଅନ୍ୟ କିଛି ଅଭିପ୍ରାୟ ଥିଲା? ଏଇସବୁର ଯେଉଁ ଗୋଟେ କୋଶ୍ଚିନ୍ ମାର୍କ ସବୁ ଆସୁଛି ଗୋଟେ ପରେ ଗୋଟେ, ସେଇ ରହସ୍ୟରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ଆପଣଙ୍କର ଝାରସୁଗୁଡ଼ା ବ୍ରଜରାଜନଗରରେ ଯେଉଁ ଟିମ୍ ଅଛନ୍ତି, ଏହା ସହିତ ବ୍ରହ୍ମପୁର ଯେଉଁ ଟିମ୍ ଆସିଥିଲେ, ସେମାନେ ଯାହା ସବୁ ତଥ୍ୟ ପାଇଛନ୍ତି ତାକୁ ଏକାଠି କରିବେ। ଆଉ ବିଶେଷ କରି ଦୁଇ ଭାଇଙ୍କୁ ଯେତେବେଳେ ଗୋଟିଏ ସ୍ଥାନରେ ବସେଇକି ସାମ୍ନାସାମ୍ନି ଜେରା କରି ହୁଏତ ଆଉ କିଛି ତଥ୍ୟ ଆସିବ। କାରଣ ଘଟଣା ଦିନ ଦେଖନ୍ତୁ ଯେ ସିଏ ଘଟଣାର କିଛି ସମୟ ପୂର୍ବରୁ ଗୋପାଳ ନିଜେ ତାଙ୍କର ଝିଅକୁ ଫୋନ୍ କରିଛନ୍ତି, ମା ବିଷୟରେ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ବିଷୟରେ ପଚାରୁଛନ୍ତି, ସେପଟେ ବଡ଼ ଭାଇଙ୍କୁ କହିଛନ୍ତି ବ୍ରହ୍ମପୁର ଚାଲିଯିବା ପାଇଁ। ତ ଏସବୁ କଥା ଯେତେବେଳେ ଚିନ୍ତା କରାହେଉଛି, ଗୋଟିଏ ପ୍ରଶ୍ନ ଯେତେବେଳେ ଯୋଡ଼ା ହେଉଛି, ଏହାକୁ ନେଇକି ନିଶ୍ଚିତ ରୂପେ ଅନେକ ଗୋଟେ ରହସ୍ୟ ଥିଲା ପରି ମନେ ହେଉଛି ଯେ ପ୍ରକୃତରେ ରହସ୍ୟ ଥିଲା କି ଅନ୍ୟ କିଛି କାରଣ ଥିଲା, ତା ଉପରୁ ପରଦା ହଟାଇବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ନିଶ୍ଚିତ ରୂପେ ଆଶା କରାଯାଇପାରେ ଯେ ଏଇ ଯେଉଁ ପର୍ଯ୍ୟାୟରେ ଯେଉଁ ଜେରା ସରିଛି ସେଥିରେ।
ପ୍ରକାଶ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ। ଗୋପାଳ ଦାସଙ୍କ ପତ୍ନୀ, ପୁତୁରା, ତାଙ୍କ ସମ୍ପର୍କୀୟଙ୍କୁ ଯେଉଁ ପଚରାଉଚରା ସରିଛି ଆପଣ ଯେମିତି ସୂଚନା ଦେଉଥିଲେ, କିନ୍ତୁ ତାଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ତାଙ୍କୁ ରଖାଯାଇଛି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦୁଇ ଭାଇ ଗୋପାଳ ଦାସ ଏବଂ ସତ୍ୟଙ୍କୁ ଏକାଠି ବସାଇ ପଚରାଉଚରା କରାଯାଇପାରେ। କିନ୍ତୁ ଯେଉଁ ପତ୍ନୀ, ପୁଅ ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଇଛି, ଏକାଠି ବସାଇ ପଚରାଉଚରା କରାଯାଇଥିଲା ନା ବ୍ୟକ୍ତିଗତ ଭାବେ ଅଲଗା ଅଲଗା ପଚରାଉଚରା କରାଯାଇଥିଲା? ସେମାନଙ୍କ ଉତ୍ତରରେ ସେମିତି କିଛି ତାଳମେଳ ରହୁଥିଲା କି ନାହିଁ?
ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ତ ସେ ବାବଦରେ କୌଣସି ସୂଚନା ଦେବେନି, ନା ଏଠି ଦେବେ ନା ସେଠି ଦେବେ, କୌଣସି ସ୍ଥାନରେ ସେ ସୂଚନା ସେମାନେ ଦିଅନ୍ତି ନାହିଁ, କାରଣ ତଦନ୍ତର ଦିଗ ତା ଦ୍ୱାରା ପ୍ରଭାବିତ ହେବ। ଏଣୁ ଏଥି କିନ୍ତୁ ଆମେ ଜାଣିଛୁ ଯେ ସେମାନଙ୍କୁ ଘର ଭିତରେ ଯେଉଁ ଆପଣଙ୍କର ଗୋପାଳ କୃଷ୍ଣଙ୍କର ପତ୍ନୀ କୁହନ୍ତୁ, ପୁଅ କୁହନ୍ତୁ, ଝିଅ କୁହନ୍ତୁ, ପୁତୁରା କୁହନ୍ତୁ, ସେମାନେ ଗୋଟିଏ ଘରେ ଗୋଟିଏ କୋଠରୀରେ ବସେଇକି ତାଙ୍କର ଜେରା କରାଯାଇଥିଲା। କିନ୍ତୁ ଅନ୍ୟପଟେ ଯେଉଁ ବଡ଼ ଭାଇଙ୍କ କଥା ଯଦି ଆମେ କହିବା, ଆଉ ତାଙ୍କର ଯେଉଁ 3 ଜଣ କର୍ମଚାରୀ ଥିଲେ ହୋଟେଲରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ପ୍ରଥମେ ଅଲଗା ଅଲଗା ପୃଥକ ପୃଥକ ଭାବେ ପ୍ରଥମେ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଗୋଟିଏ ସ୍ଥାନରେ ଜେରା କରାଯାଇଥିଲା। ଗତକାଲି ଯେମିତି ଯେଉଁ ପ୍ରକ୍ରିୟାରେ କରାଯାଇଥିଲା, ଆଜି ମଧ୍ୟ ସେ ପ୍ରକ୍ରିୟାରେ କରାଯାଇଛି। କିନ୍ତୁ ଶେଷରେ ଆମେ ଜାଣିବାକୁ ପାଇଲୁ ଯେ ବଡ଼ ଭାଇଙ୍କୁ ଡିଏସ୍ପି ଯିଏ ଆସିଥିଲେ କ୍ରାଇମବ୍ରାଞ୍ଚର ଶିଶିର ମିଶ୍ର, ସିଏ ତାଙ୍କ ସାଥିରେ ଧରିକି ଯାଇଛନ୍ତି ଭୁବନେଶ୍ୱର। ହୁଏତ ଭୁବନେଶ୍ୱରରୁ ତାଙ୍କୁ ସେଠାକୁ ନିଆଯାଇପାରେ, ଯେଉଁ ଆପଣଙ୍କର ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା କଥା କୁହନ୍ତୁ, ଯେଉଁଠିକି କ୍ରାଇମବ୍ରାଞ୍ଚର ଆଉ ଗୋଟେ ଟିମ୍ ଅଛନ୍ତି, ଯେଉଁଠିକି ଗୋପାଳ କୃଷ୍ଣଙ୍କୁ ରିମାଣ୍ଡରେ ବର୍ତ୍ତମାନ ପୋଲିସ ନେଇକି ଜେରା କରୁଛି। ହୁଏତ ଏଇ ଦୁଇ ଜଣଙ୍କୁ ସାମ୍ନାସାମ୍ନି କଲେ ଯେ ପୁରା ଯେଉଁ ମୋଟିଭଟା ଯୋଉଟା ଯେ ପ୍ରକୃତରେ ସେ ତାଙ୍କୁ କହିଥିଲେ ନା ନାହିଁ, ରାଗ ଥିବା ସମ୍ପର୍କରେ କି କାରଣ ସମ୍ପର୍କରେ କହିଥାଇ ପାରନ୍ତି, ତାଙ୍କୁ ମାରିବେ ବୋଲି କହିଥିଲେ କି, ଯଦି ମାରିବେ ବୋଲି କହିଥିଲେ ତାହେଲେ ଏମାନେ ମଧ୍ୟ ଦୋଷୀ ହେବେ।
କ୍ରାଇମବ୍ରାଞ୍ଚକୁ କୋଉଠି ନା କୋଉଠି ଗୋଟେ ବଡ଼ ଲିଡ୍ ହୁଏତ ମିଳିଥାଇପାରେ, ଯେତେବେଳେ ଗୋପାଳଙ୍କ ପତ୍ନୀ, ପୁତୁରା ଏବଂ ତାଙ୍କ ସମସ୍ତ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଉଛି ଏବଂ ଗୋପାଳ ଦାସଙ୍କ ଯେଉଁ ବଡ଼ ଭାଇ ସତ୍ୟନାରାୟଣ ଦାସ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଗୋପାଳ ଦାସ ଏବଂ ସତ୍ୟନାରାୟଣ ଦାସ ଉଭୟ ଭାଇଙ୍କୁ ମିଶାଇ ପଚରାଉଚରା କରାଯାଇପାରେ ଏବଂ ପଚରାଉଚରା କଲେ ହୁଏତ କିଛି ଗୋଟେ ବଡ଼ ଲିଡ୍ ମିଳିପାରେ ପୁରା ଘଟଣାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।